ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ?
ନନା ପାଖକୁ ମୋ ପୁଅ ଯାଉନି ଜମା, କେବେ ବି ଯାଉନି। କଣ ବାଲିରେ ଚାଲି ପାରୁନୁ ନନା? କହୁଛି ବାଲିରେ ଚାଲି ପାରୁନୁ। ଆଉ ଚାଲ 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 ଟିକେ, ବାଲିରେ ଚାଲ ଟିକେ। ହିରୋ ତୁ, ହିରୋ ବା। ହଁ?
ଟିକେ ରୁହ।
କହୁଛି ଟିକେ ରୁହ ଆଜ୍ଞା। କହ ଆଜ୍ଞା। ଜୟ ଜଗନ୍ନାଥ କହିଦେ। କ ନମ ନମ କ, ଟାଟା କ, ଉମା। ହଁ, ସେ ଉମା ନିଜେ କହିଦେବି। ହଁ, କହ ଆଉଥରେ କହ ଜୟ ଜଗନ୍ନାଥ। ସେ ଯାଉନି। ହଁ, ଯା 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 ଧନ। ହଁ, ଫଟୋ ଉଠଉଛି ଧନ। ଟାଟା କରେ, ଟାଟା କରେ, ଟାଟା କରେ, ଫଟୋ ଉଠଉଛି। ଟାଟା କରେ, ଟାଟା କରେ, ଫଟୋ ଉଠଉଛି। ତମ ପାଖରେ ଟିକେ ଯା ଧନ। ହଁ, ଟାଟା କରିଦିଅ। ହଁ, ଗୋଟେ ଫଟୋ ଉଠୁଛି, ଫଟୋ ଉଠୁଛି। ହଁ, ପୂଜା ଟିକେ ଲୁକ୍ ଦେଲ। ହଁ, ଫଟୋ ଫଟୋ ଫଟୋ। ଧନ, ତୁ ଏମିତି ଜମା ହେ ନା। ଏ ଧନ ଡରେଇ ଦଉଛି। ଇଏ ବୋପାଲୋ, ଇଏ ବୋପାଲୋ, ଇଏ ବୋପା ଡରିଗଲା ମୋ ଧନ, ଡରିଗଲା। ନା ନା, ଡର ନା, ଡର ଧନ, ଡର ନା, ଡର ନା ମୋ ଧନ, ଡର ନା। ହଁ, ନନା ଯୋଉ ବାଘ ଭଳିଆ ହେଲେ ସେ ପୁରା ଡରିଗଲା। ଗଣେଶ ଭାଇ, କୋଣାର୍କ ରେକର୍ଡ କଥା କଣ କହିବି ଭାଇ? ସବୁ ଜାଗାରେ ସବୁ ମହୋତ୍ସବରେ ହାଉସଫୁଲ।
ସବୁ ଭଗବାନ ସାହେବ।
ନିହାତି ନା ଏଇ ମାହୋଲ, ଏଇ ଯୋଉ ପରିବେଶ, କଣ କହିବେ?
ଆଜି ଗୋଟେ ମୋ ପାଇଁ ଗୋଟେ ନିଆରା ଦିନ। କାହିଁକି ନା ମୁଁ ଯାହାକୁ ସବୁଠାରୁ ବେଶୀ ଭଲ ପାଏ, ମୋ ଅନ୍ତରର ଭଲ ପାଇବା, ମୋ ଗୁରୁଙ୍କର ଆଜି ତାଙ୍କର ଗ୍ରାମର ଯୋଉ ନାଟ ଡ୍ରାମା ଟିମ୍, ସେ ଆଜି ପ୍ରୋଗ୍ରାମ କରୁଛନ୍ତି କୋଣାର୍କରେ।
ହଁ ହଁ
ସେ ପ୍ରତିବର୍ଷ ଅନ୍ୟ ଆଡ଼େ ଯାଆନ୍ତି, କେବଳ କୋଣାର୍କ ପଡ଼ିଛି ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଧନ, ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ କର। ହଁ, ଦେବ ଜେନା, ଦେବ ଜେନା, ଦେବପ୍ରିୟ ଜେନା। ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ। ନା, ଉପରୁ ହାତ ଟେକ, ଦି ହାତ ଟେକ ଉପରକୁ।
ଜୟ ଜଗନ୍ନାଥ।
ଆଉ ସମସ୍ତଙ୍କୁ ନମନ। ହଁ, ଆଉ ସମସ୍ତଙ୍କୁ ନମ ନମ କରିଦିଅ।
ନମ ନମ, ହଁ।
ସମସ୍ତଙ୍କୁ ଟାଟା ଟାଟା।
ଟାଟା କରିଦିଅ।
ବଢିଆ ବଢିଆ। ତ ଆମେ ବର୍ତ୍ତମାନ ଗାଡି ଷ୍ଟାର୍ଟ କରିକି ବାହାରିଲୁ। ବେଲ୍ଟ ଦେଇଦିଅ। ଆମେ ବର୍ତ୍ତମାନ ବାହାରିଲୁ ରାମଚଣ୍ଡୀ, ସେଠି ଗୋଟେ ଫିଷ୍ଟ ହଉଛି ଆଉ
ଧନ, ଗୋଡ଼ କାଢିଲା ଟିକେ।
ସେ ଜାଗାରେ ମଜା ମସ୍ତି ହବ। ଆଉ ଆମର ପୂଜା ମ୍ୟାଡାମ ଆସିକି ପହଞ୍ଚିଗଲେ ଆଉ ମୋ ପୁଅ ଦେବପ୍ରିୟ କୋଣାର୍କ ଫେଷ୍ଟିଭାଲରେ ବୁଲାବୁଲି କରିବା ପାଇଁ ଆସିକି ପହଞ୍ଚିଗଲେ। ଟିକେ ବୁଲାବୁଲି ହବ ଏଇ ଜାଗାରେ, କୋଣାର୍କ ଫେଷ୍ଟିଭାଲରେ ବୁଲାବୁଲି ହବ। ତାପରେ ୟା ପରେ ଆମେ ଯିବୁ ବାଲିଝରି, ସେଠି ମଧ୍ୟ ବୁଲାବୁଲି ହବ।
ମାଉ ଖାଇ ଆସିଲୁ?
ଧନ, ଭୋଜି ଖାଇବୁ?
ବସିଛି।
ବସିଛୁ। ଆଚ୍ଛା। ଧନ, ଆଗରେ ସମୁଦ୍ର କୂଳ ଅଛି ଲୋ ପାପା ଲୋ, ଆଗରେ ସି ବିଚ୍ ଅଛି ଲୋ ଧନ ଲୋ। ଚନ୍ଦ୍ରଭାଗା ବା।
ଚନ୍ଦ୍ରଭାଗା କାଲି ରାତିରେ ଉଠିଗଲ।
ହଁ, ଯିବା। ଜୟ ଜଗନ୍ନାଥ।
ଚନ୍ଦନ ଇଏ ଦେଖ, ଚନ୍ଦନ ଲଗେଇବା।
ଚନ୍ଦନ ଲଗେଇବୁ ଜେଜେ। ଆଉ ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଦେଖିଦେଲା, ଇଏ ଚିହ୍ନି ଦଉଛି। ଦୋଳି।
ଦୋଳି ଏଇ କାଇଁ?
ଏଇଠି।
ସେଇଠି ଅଛି।
ଏଇ।
ଏଇ।
ଆହୁରି ଆସିବ କହୁଛି, ଆହୁରି ଆସିବ ସେ କହୁଛି, ଆହୁରି ଆସିବ।
ଏଇଠି ଆଉ କାଇଁ? ହେଇଠି ଆଉ ଏଇ। ମୁଁ କେତେ ଆଉଛି ହେ? ଆହୁରି ଆଇଅ। ଏ ବେଲୁନ ଦେଖ, ବେଲୁନ କି ଛାଡା ହେଇଛି ଦେଖ। ଏ ବଲ।
ବୋଲ ନା।
ଦେଖିଲେ କଣ ପଳାଇବ ତ? ହଁ, ଆଇଲା ବେଳକୁ କିଣିଆ ହେଲା।
ଆଣିବା ଆଣିବା, ଆସ ଧନ। ଏଇଟା ହଉଛି ଚନ୍ଦ୍ରଭାଗା ହେଲା। କଣ ଆର୍ଜନ ନାଇଁ, ଚନ୍ଦ୍ରଭାଗା। ଇଏ ଦେଖି ଦେଖି ବାଁ ପଟେ ସମୁଦ୍ର ଲୋ ଧନ। ପହଞ୍ଚିଗଲା ଆମେ ରାମଚଣ୍ଡୀ ଫିଷ୍ଟ ପାଖରେ।
ନା ନା, ଏକା ଏକା ତମେ ନୁହଁ।
ସମସ୍ତେ ସମସ୍ତେ।
ନା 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 ନା।
ଆଉ ଏ, ଜୟ ଜଗନ୍ନାଥ।
ମୋ ଜଗନ୍ନାଥ ହେଇଛି।
ସେ ଜୟ ଜଗନ୍ନାଥ ଭକ୍ତ। ହଁ, ଧନ ଧନ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ହଁ, ହାତ।
କହିଦେ କହିଦେ।
Ready, ready. ତ ଆମେ ଯିବୁ ବର୍ତ୍ତମାନ, ଆମର ଏଠି ଫିଷ୍ଟ ହଉଛି, ଫିଷ୍ଟ ପାଖକୁ ଯିବୁ ବର୍ତ୍ତମାନ। କୋଉଠି ରୋଷେଇ, କୋଉଠି ଯିବା ବର୍ତ୍ତମାନ ଫିଷ୍ଟ ପାଖକୁ। ଏଠି ସମସ୍ତର ଗାଡି ଅଛି। ଏଠି ପୂଜାର ଗାଡି ଅଛି, ଆଉ ଏପଟେ ପଙ୍କଜ ଭାଇର ଗାଡି, ଏପଟେ ବୋଧେ ସାରଙ୍କର ଗାଡି। ଆଉ ଆଜି ବହୁତ ଖୁସି ଲାଗୁଛି, କଳାକାରଙ୍କର ବନ୍ଧୁ ମିଳନ। ସୋନମ, ରାମଚଣ୍ଡୀରେ ଆଜି ଭେଟ ହେଇଛି। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।
ଜୟ ଜଗନ୍ନାଥ ଭାଇ ଏଠି।
ତାକୁ କହିଲି ଦେଖା, ସେ ହାତ ଟେକୁଛି ନା ନାଇଁ?
ନା, ସେ ଏବେ ଚିହ୍ନି ନାହାନ୍ତି।
ଚିହ୍ନିବ ଚିହ୍ନିବ। ହଁ ଧନ, ଜୟ ଜଗନ୍ନାଥ କରିଦେଲୁ ଟିକେ। ସମସ୍ତେ ତ ମନା କରୁଛନ୍ତି କାଳେ ତୁ କରୁନୁ ବୋଲି। ହଁ, କରିଦେ। ତମେ ଦି ହାତ ପୁରା ଉପରକୁ ଟିକେ ସେ କରିବ, ଦି ହାତ ପୁରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାମାନେ ତୁ ଡରିଗଲୁ, ହାରିଗଲୁ ନା?
ନାଇଁ, ସେ ନୂଆ ନୂଆ ଦେଖୁଛି ନା।
ଆଉ ଟିକେ ପରେ ମିଶିବ।
ହଁ, ଆଉ କିଛି ସମୟ ପରେ ମିଶିଯିବ। ଆରେ, ଏ ହିରୋଇନ ପୂଜା, ଏ ବର୍ଷର ଭାଇରାଲ ହିରୋଇନ, ଜାଣିଛୁ କି ନାଇଁ?
ତା ସହ ମୂଳା ଚୋବେଇଲା ଭଳିଆ ଲାଗୁଥିବ, ସେ କିଛି ବୁଝୁ।
ନା, ସେ ନୂଆ ନୂଆ ଆସିଛି, ଭଲ ଲାଗୁଛି ଲୋକଙ୍କ ଭଲ ପାଇବା ଦେଖି। ସୋନମ।
ସେଞ୍ଚୁରୀ ତ ଏଇଠି ହବ।
ହଁ, ସେଞ୍ଚୁରିଆନ ଡେ, ହଁ, ଶତକ ଦିବସ ଏଠି ସେଲିବ୍ରେଟ ହବ।
ପୂଜା ମାରୁଛି। ହଁ।
ଆରେ, କହିବା କଥା ନୁହଁ, ତା ସାଙ୍ଗରେ ପରମ ବାଳୁଙ୍ଗାଟା, ଏତେ ବାଳୁଙ୍ଗା ସେ ଯୋଉ ଅଛୁ ହୋଟେଲ ଭିତରେ।
ସେ ମାରୁଥିଲା, ମୁଁ ଦେଖିଛି।
ମାରୁଥିଲା ଯୋଉ ଡେଇଁକି ହେଲେ ଗୋଇଠା ମାରୁଥିଲା ମୋ ସେ ଭିଡିଓଟା।
ଏଇଠୁ କୋଉଠି ବାହାରୁ ଯାଇପାରୁନି ନା, ମୋ ସହିତ ଲାଗି ମତେ ଖାଲି ବାଡ଼େଇ।
ହଁ, ମୋର ସାଲାଡ, ଭାତ, ଡାଲି ଖାଇବି। ଆଜି ଭୋଜିରେ ସମସ୍ତେ ଆଟେଣ୍ଡ କରିଛି।
କୃଷ୍ଣ ବୋଲେ କି
ଭାଇ, ମୋ ପାଖରେ ବଢିଆ ମେଡିସିନ।
ହଁ।
ମୁଁ ରାତିରେ ଯିବି, ଗୁଣ୍ଡ ଗୋଟେ ଖାଇଦେବୁ, ପୁରା କ୍ଲିୟର ହେଇଯିବ।
ଆରେ, ମୋର ଅଲ୍ଟ୍ରାସାଉଣ୍ଡ କଲା ପରେ ଫେଟି ଲିଭର ଟିକେ ବାହାରିଥିଲା, କୋଲେଷ୍ଟ୍ରଲ ବାହାରିଥିଲା, ତ ଟିକେ ଜଗୁଛି ଆଉ ଡାଇଟିଂ।
ଗରମ ପାଣିରେ ଭୁସି ପକେଇକି ସକାଳୁ ପିଅ।
ଡେଲି ଡେଲି?
ଡେଲି।
ଗରମ ପାଣିରେ ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ ଯୋଉମାନେ ଆମ ୱେଲ୍ ୱିଶର ଦେଖୁଛନ୍ତି।
ଭୁସି ପକେଇକି ପିଅ।
କୃଷ୍ଣା।
ହଁ।
ଯୋଉ ସୋନମର ଗୋଟେ ଭିଡିଓ ଦେଖି ଆମେ ଦି ଜଣ ପୁରା ହସି ହସି ଗଡି।
ମାମା ବି ଆଜି
କଣ ଦେଖିଛ?
ଏ ଯୋଉ କହିଲା, ଯୋଉ ପଙ୍କଜ ବାଘ ହେଇଛି। କହିଲା ଟିକେ ବାଘୁଣୀ କରିଦେଲ। ସେ ବିଲେଇ ଯୋଉ କରିଦେଇଛି।
ମାମା ବି ଆଜି ସକାଳୁ ପୁରା ହସି ହସି ତତେ କହିଲେ।
ଭାବିଥିଲ?
ସେ ଦେଇ ସାଇଡ୍।
ତ ଭାବିଥିଲ ସେ କରିବ?
ନା, ଖାଇବିନି, ସାଧା ଖାଇବି। ଆଜି ଗୋଟେ ଗେଟ୍ ଟୁଗେଦର, ଗୋଟେ ମିଟଅପ୍ ହେଇଥିଲା ଆମର କଳାକାର ଦୈତାନା, ଜିତୁ ଭାଇ, ମାମୁନି, ସୋନମ, ପୂଜା ଆଉ ଆମର ମ୍ୟାଡାମ ପୂଜା ମଧ୍ୟ ସମସ୍ତେ ଆସିଥିଲେ। ଏଇ ଜାଗାରେ ଗୋଟେ ମଜା ମସ୍ତି ହେଇଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମକୁ ନିମନ୍ତ୍ରଣ କରିଥିଲେ ଆମର ଏଇ ଭାଇରାଲ ନାଟକର ଡିରେକ୍ଟର ଗୁରୁ ସାର୍, ଏଇ ଜାଗାରେ ମଧ୍ୟ ଅଛନ୍ତି। ସବୁ ଆଜି ଆରେଞ୍ଜ କରିଛନ୍ତି। ଯାହା ହଉ, ଏତେ ବଡ଼ ଲୋକ, ତଥାପି ଏଇ ଜାଗାରେ ସମସ୍ତଙ୍କୁ ଆରେଞ୍ଜ କରୁଛନ୍ତି। ଏହା ହେଉଛି ଦେଖନ୍ତୁ, ଜଣେ ଡିରେକ୍ଟର ଆଜି କଳାକାରଙ୍କ ପ୍ରତି ଗୋଟେ ବାପା ପୁଅ, ବାପା ଝିଅର କେତେ ସ୍ନେହ ଶ୍ରଦ୍ଧା।
ବାଡେଇବା ପାଇଁ।
ସୋନମ, କେମିତି ଲାଗୁଛି ଲୋ ମାହୋଲ?
ମୁଁ ମାହୋଲ ଏଠି ଏନ୍ଜୟ।
ତୋ ପୁଅଟା ଘମଣ୍ଡିଆଟା।
ନା, ଡରୁଛି, ନର୍ଭସ ହେଇଯାଉଛି।
ଗର୍ବ ହବନି, ବାପା ଏତେ ବଡ ଟ୍ୟାଲେଣ୍ଟେଡ ଲୋକ।
ନା ରେ।
ଡରୁଛୁ ତୁ? ଅନେ ଡରନାନି, ମତେ ଡର ମାଇଲାଣି।
ତତେ ହିରୋଇନ ଡରିଲାଣି ଲୋ ଧନ ଲୋ, ତୋତେ ହିରୋଇନ ଡରୁଛି ଲୋ।
ଦଇତାର ନନା ଭଳିଆ ଏଇଠି ଅନେଇଲା।
ଆରେ, ନନା ପାଖକୁ ସେ ଗଲାନି। ଆରଥର ଆସିଥିଲା, ନନାର ଦାଢି ଫାଢି ଟାଣି ଦେଇଥିଲା। ସେ କହିଲେ, "ଏ ମୁଁ ଦୈତାରୀ ପଣ୍ଡା", ଦାଢି ଏମିତି ବାଡ଼େଇ ଦେଲା। ବୁଝିପାରୁଛ ନା ଧନ? ତୁ ନନା ପାଖକୁ ଯାଉନୁ, କାହା ପାଖକୁ ବି ଯାଉନୁ, ଯିବୁ ହେଲା।
ଖାଇଦେ ଅନେଇଲୁ, ଖାଇଦେ, ଜଙ୍ଗଲ ବୁଲିଆ।
ତ ଏଇ ମାହୋଲ ଭିତରେ ଦେଖନ୍ତୁ, ଯାତ୍ରା ମହାନାୟକ ଦୈତାରୀ ନନା ଅଛନ୍ତି। ଏଇ ମହାମିଳନ, ଗୁରୁ ଶିଷ୍ୟ, ବାପ ପୁଅର ପବିତ୍ର ମିଳନ ଆଜି ସାର୍ ନିମନ୍ତ୍ରଣ କରିଛନ୍ତି। ଆଉ ବହୁତ ଭଲ ଲାଗୁଛି। ଆଉ ସବୁଠୁ ଖୁସି ଲାଗୁଛି ଦୈତାରୀ ନନା, ଗୁରୁ ନନା, ଏଇ ମାହୋଲ, ଏଇ ଯୋଉ ପରିବେଶ, କଣ କହିବେ?
ଆଜି ଗୋଟେ ମୋ ପାଇଁ ଗୋଟେ ନିଆରା ଦିନ। କାହିଁକି ନା ମୁଁ ଯାହାକୁ ସବୁଠାରୁ ବେଶୀ ଭଲ ପାଏ, ମୋ ଅନ୍ତରର ଭଲ ପାଇବା, ମୋ ଗୁରୁଙ୍କର ଆଜି ତାଙ୍କର ଗ୍ରାମର ଯେଉଁ ନାଟ ଡ୍ରାମା ଟିମ୍, ସେ ଆଜି ପ୍ରୋଗ୍ରାମ କରୁଛନ୍ତି କୋଣାର୍କରେ। ସେ ପ୍ରତିବର୍ଷ ଅନ୍ୟ ଆଡ଼େ ଯାଆନ୍ତି, କେବଳ କୋଣାର୍କ ପଡ଼ିଛି ବୋଲି ସାର୍ ଆମକୁ କହିଥିଲେ। ଆମେ ପ୍ରାୟ ସମସ୍ତେ ଆମେ ଆସିଛୁ। ଆଜି ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆମେ ତ ଭୁବନ ଗାଁର ଲୋକ, ମୋତେ କହିଲେ ଅତ୍ୟୁକ୍ତି ହେବନି, କାରଣ ମୁଁ ଯାହାକୁ ଗୁରୁ ବୋଲି ଆଗରୁ ମାନିଥିଲି, ପୀତାମ୍ବର ମିଶ୍ରଙ୍କ ଘର, ତାଙ୍କରି ବଂଶଜ ହେଉଛନ୍ତି ଆମର ଗୁରୁ ସାର୍ ବର୍ତ୍ତମାନ ଯାହା ନିର୍ଦ୍ଦେଶକ। ଆଉ ବହୁତ ବଢ଼ିଆ, ବହୁତ ଆନନ୍ଦର କଥା ଆମ ପାଇଁ। କୋଣାର୍କ ଫେଷ୍ଟିଭାଲ ଆମର ଚାଲିଛି। କାଲି ହେଇଛି ସାରଙ୍କ ନାଟକ ଯେଉଁ ତୁ ବୋଧେ ଭାଗ୍ୟ ନାଉ। ଆଜି ପୁଣି 11ଟା ବେଳକୁ ଟିକେଟ୍ ସରିଲାଣି। ଆଉ ଏ ପାଇଁ ଏସବୁ ଈଶ୍ୱରଙ୍କର ଦାନ। ସବୁପରେ ସମସ୍ତେ ଭଲ ରୁହନ୍ତୁ। ଆଜି ଭୋଜି ବି ବଢ଼ିଆ ହେଇଥିଲା। ସାର୍ମାନେ ସବୁ ବଢ଼ିଆ, ସବୁ ନିଜର ଲୋକ ଭଳିଆ।
ଆଜି କଣ କଣ ନନା ଆଇଟମ ହେଇଥିଲା?
ଆଇଟମ୍ ଯାହା ହବା କଥା ହେଇଛି, ସେ ଆଇଟମ୍ ନାହିଁ। ଏଇ ଯୋଉ ଆଇଟମ୍ ସବୁ ଅଛନ୍ତି।
ଇଏ ସବୁ କଳାକାର ଆଇଟମ।
ଏ ସବୁ କିଏ?
ମାନେ ନିଆରା ଆଇଟମ।
ୟା ଭିତରେ ଦୈତାରୀ ପଣ୍ଡା ଅଛନ୍ତି, ୟା ଭିତରେ ବସନ୍ତ ଅଛନ୍ତି, ୟା ଭିତରେ ଜିତୁ ଅଛନ୍ତି, ୟାର ଭିତରେ ପୂଜା ଅଛନ୍ତି, ୟା ଭିତରେ ସବୁ ଚରିତ୍ର ମାନେ ରହିଛନ୍ତି ଆମର।
କୋଣାର୍କ ଟିମର ସବୁ କଳାକାର ଆସିଛନ୍ତି।
ପ୍ରତ୍ୟେକ ନାଟକକୁ ଭୁବନରେ ସାରଙ୍କ ଗାଁରେ
ହିପ୍ ହିପ୍ ହୁର୍ରେ! ସେଇ ନାଟକର ଡିରେକ୍ଟର ସାର୍, ଏଇ ମାହୋଲ, ଏଇ ପରିବେଶ କଣ କହିବେ? ସବୁ ତ ଆପଣଙ୍କର ଛୁଆମାନେ ଅଛନ୍ତି।
ମାନେ କ'ଣ କହିବି, ମୁଁ ପୁରା ସ୍ପିଚଲେସ୍। ଆମର ଭୁବନ କଳା ପରିଷଦ ଗୋଟେ ଅନୁଷ୍ଠାନ। ଆମେ ସମସ୍ତେ ମିଳିମିଶି ଭୁବନର କଳାକାରମାନେ ତିଆରି କରିଥିଲୁ ଏବଂ ଅଦ୍ୟାବଧି ତାହା ଚାଲିଛି। ପ୍ରତିବର୍ଷ ଆମର ଗୋଟେ ବଣଭୋଜି ହୁଏ ଏଇ ମାସରେ, ଡିସେମ୍ବର ମାସରେ। ଏ ବର୍ଷ ଅନ୍ୟ ଆଡ଼େ ଯିବା କଥା, ଯେତେବେଳେ ଆମର ସାର୍ ଜିତୁ ବାବୁ, ଯିଏ ଆପଣଙ୍କୁ ମ୍ୟାଜିକ୍ ଦେଖାଉଥିଲେ, ଜଣେ ନ୍ୟାସନାଲ୍ ସ୍ତର ମ୍ୟାଜିସିଆନ୍, ଜଣେ ପ୍ରଫେସନାଲି ଜଣେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର, ଭୁବନ ଏନ୍ଏସିରେ ସେ କାର୍ଯ୍ୟରତ ବର୍ତ୍ତମାନ।
ହଁ ହଁ ହଁ
ଏବଂ ଜଣେ ନାଟ୍ୟକାର ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତି ହେବନି, ମୋର ପ୍ରଥମ ଗୁରୁ। ହେଲା କି ତାଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ସେ ଶୁଣିଲେ କୋଣାର୍କ ମହୋତ୍ସବ ଚାଲିଛି ଏବଂ କୋଣାର୍କ ମହୋତ୍ସବରେ କୋଣାର୍କ ଗଣନାଟ୍ୟ ଏବଂ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ଏତେ ସେ ନାଟକକୁ ଭଲ ପାଇଯାଇଛନ୍ତି। ବହୁତ ସୂକ୍ଷ୍ମଦର୍ଶୀ, ବହୁତ ଛୋଟ ଛୋଟ କଥା ସେ ବାହାର କରିଦେଇ ପାରନ୍ତି। ତେଣୁ ସେ ଫାଇନାଲ କଲେ, ଯେହେତୁ ଆମେ ସବୁ ତାଙ୍କର ହିଁ ନେତୃତ୍ୱରେ, ଆଉ ଆମର ଯେଉଁ ଅଛନ୍ତି ସୁବ୍ରତ ଭାଇ, ଆମର କାଳୀବଜାରର ସଭାପତି, ନବନିର୍ବାଚିତ ସଭାପତି ତଥା ଜଣେ ବିଶିଷ୍ଟ ସମାଜସେବୀ ଲକ୍ଷ୍ମଣ ଭାଇ ଅଛନ୍ତି, ଆଉ ସମସ୍ତଙ୍କର ନେତୃତ୍ୱରେ ସମସ୍ତେ କହିଲେ ନାଇଁ, ଆମେ ଏ ବର୍ଷ କୋଣାର୍କ ଯିବା, 2 ତାରିଖ ରାତିରେ ଯିବା, 3 ତାରିଖ ରହିବା, ଯାତ୍ରା ଦେଖିବା, 4 ତାରିଖ ଦିନ ସକାଳେ ଆସିବା। ଆଉ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥିଲା, ମୋ ସହିତ ବସିକିରି ଯାତ୍ରା ଦେଖିବା। ହେଲା କି ମୁଁ ତ ପ୍ରାୟ ଆଭେଲେବୁଲ୍ ରହେନି। ଆଉ ଆଜି ନିଶ୍ଚିତ ଭାବରେ ଆମେ ଆମ ନାଟକକୁ ଦେଖିବା। ଆଉ କ'ଣ ଏଇ ନାଟକ ବିଷୟରେ କହିବି, ମୋର କହିବାର କିଛି ନାହିଁ।
100 ରାତି ଅଲରେଡି ଡିକ୍ଲେୟାର ହେଇଗଲାଣି 100 ରାତି ପାଇଁ। 99 କମ୍ପ୍ଲିଟ୍, ଆସନ୍ତା କାଲି ପାଇଁ ମଧ୍ୟ ଡିକ୍ଲେୟାର ସରିଛି 100 ରାତି।
ଆଜି ଆମେ ସମସ୍ତେ ଦେଖିବା ତୁ ବୋଧେ ମୋ ଭାଗ୍ୟରେ ନା।
ମୁଁ କ'ଣ ବା ଏ ନାଟକ ବିଷୟରେ କହିବି? ମୋ ପଟରେ ଡାହାଣ ପଟରେ ଅଛି ମୋର ପୁଅ ଦୈତାରୀ, ଏପଟେ ମୋ ଛୁଆ ପୂଜା, ଆଉ ଆମର ଯେତିକି କଳାକାର, ନାୟକ ଜିତୁ ହେଲା, ପଙ୍କଜ, ଅଭି, ସୋନମ, ମାମୁନି, ଜିତ୍, ନଳିନୀ, ବସନ୍ତ ସାହୁ, କେଳୁ, ମୁନା, ଯେତିକି ଜଣ ଅଛନ୍ତି ଅତି ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ଅତି ଚମତ୍କାର ଢଙ୍ଗରେ ବାନ୍ଧି ରଖିଛନ୍ତି। କାଲି ମୁଁ ଦେଖୁଥିଲି, ମୁଁ ଭାବବିହ୍ୱଳିତ ହେଇଗଲି। ସେ ଯେଉଁ ଦୃଶ୍ୟ, ମୁଁ ଠିକ୍ 4ଟା 2 ମିନିଟରେ ଏଣ୍ଟ୍ରି କଲି ରାତିରେ। କାରଣ ଆମେ ସେଠୁ 11ଟା, 11:30 ପାଖାପାଖି, 12ଟା ପାଖାପାଖି ବାହାରିଲୁ। 4ଟା 2 ମିନିଟରେ ଏଣ୍ଟ୍ରି କଲା ବେଳକୁ ପୂଜାର ସେଇ ଯେଉଁ ସାହାଯ୍ୟ ସିନ୍, ତା ସ୍ୱାମୀର ଦେହ ଖରାପ, ଯେଉଁ ସାହାଯ୍ୟ ସିନ୍, ସେ ସାହାଯ୍ୟ ସିନ୍ର ଆରମ୍ଭ ହେଇଛି। ମୁଁ ଏତେ ଭାବବିହ୍ୱଳିତ ହେଇଗଲି ସେ ସିନ୍ରେ, ସେ ଏତେ ମନ୍ତ୍ରମୁଗ୍ଧ କରିଦେଲା। ଏବଂ ନନାର ଯେତେବେଳେ ଲୋକ ଜାଣୁଛନ୍ତି ଇଏ ନେଗେଟିଭ ନୁହଁ, ଇଏ ପଜିଟିଭ।
ସେ ବାଲି ଭିତରୁ ଚେୟାର ବାହାର କରୁଛନ୍ତି ମାରିବା ପାଇଁ କାଲି କୋଣାର୍କରେ।
ପୁଅକୁ ଭଲ ପାଉଥିବା ବାପା, ଆଉ ଯେତେବେଳେ ନନା ୟା ଉପରେ ଅତ୍ୟାଚାର କରୁଛନ୍ତି, ସେ ଫ୍ରଣ୍ଟ ଲାଇନରେ ଜଣେ ବସିଥିଲା, ପୁରା ଏମିତି ଭିଡୁଛନ୍ତି ଚେୟାର।
ସେ ଭାଗ୍ୟକୁ ସେ ବାଲି ଭିତରେ ଚେୟାରଟି ପୋତି ହେଇଯାଇଛି, ଏହା ହଉଛି କଥା।
ଆଉ ଏମାନଙ୍କ ଆକୁ ଅଭିନୟ ବିଷୟରେ ମୁଁ କଣ କହିବି? ଏମାନେ ବହୁତ ବଡ଼ ବଡ଼ ମୋର ସୌଭାଗ୍ୟ ମୁଁ ଏମାନଙ୍କ ସହିତ କାମ।
ଅଭିନୟର ମହାସମୁଦ୍ର। ସାର୍, ଆପଣଙ୍କ ମୁହଁରୁ ପଦିଏ କଥା ଶୁଣିକି, ଜଣେ ମହାନ ଗୁରୁ, ଆଜି ଆପଣଙ୍କ ନାଟକ ଏତେ ମାତ୍ରାରେ ହିଟ୍, ଆମେ କହିବା ବାହୁଲ୍ୟ, ଯେହେତୁ ମୁଁ ଟିମ୍ରେ ଜଣେ ସଦସ୍ୟ, ୟାର ରେକର୍ଡ ପବ୍ଲିକ କହିବେ। ଆଜି ପର୍ଯ୍ୟନ୍ତ ନନା ଯାତ୍ରା ଜଗତରେ ଯେହେତୁ ଆପଣ ଜଣେ ଆଜ୍ଞା।
ଆଉ ଗୋଟେ କଥା ଛାଡ଼ିଗଲି କୃଷ୍ଣା। ୟାର ଗୋଟେ 25% ହକଦାର ମୁଁ ମଧ୍ୟ ତମକୁ ଦେବି। ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ତମେ ସୁଦୂର ପ୍ରସାରୀ କରିପାରିଛ ଏ ନାଟକକୁ। ବାଙ୍ଗାଲୋର, ବମ୍ବେଠୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଏ ନାଟକ। କାଲି ଜଣେ ଭାଇ ଜଣେ ଆସିଥିଲେ, ପୂଜା ସେ ସମୟରେ ଥିଲା, ସେ ଆସିଥିଲେ ଗ୍ୟାଙ୍ଗଟକରୁ।
ବାପରେ!
ଗ୍ୟାଙ୍ଗଟକରୁ ଆସିଥିଲେ ସେ।
ଏ visual
Odia ଯାତ୍ରା ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛନ୍ତି। ମତେ ଆଡ୍ରେସ ବି ଦେଇଛନ୍ତି।
ଆରେ ବାह।
ହେଲା କି ଅତି ଚମତ୍କାର ପ୍ରଶଂସା କରିଗଲେ।
ଭିଡିଓ କଥା କହୁଥିଲେ, ଯୋଉ ଆମ ସିନ୍ କଥା କହୁଥିଲେ।
ସେ ଭିଡିଓ ଦେଖିକି ଆସିଛନ୍ତି ଗ୍ୟାଙ୍ଗଟକ।
ଆରେ ବାह।
ତେଣୁ ନିଶ୍ଚିତ ଭାବରେ ମୋ ଦର୍ଶକମାନଙ୍କର, ଓଡ଼ିଶାର ଦର୍ଶକମାନଙ୍କର ବହୁତ ଭଲ ପାଇବା ଆମ ନାଟକ ଉପରେ ଅଛି।
ବଢିଆ ବଢିଆ। ନିହାତି ଭାବେ।
ସେମାନଙ୍କ ଆଶୀର୍ବାଦ, ମୋ ଗୁରୁଙ୍କର ଆଶୀର୍ବାଦ।
ଓମ୍ ଭାଇ, ରାଜ ଭାଇ ଗୀତ ଗାଉଛନ୍ତି।
ଆଉ ଚମତ୍କାର ଢଙ୍ଗରେ ଓମ୍, ରାଜ, ସ୍ୱାତି, ଯେତେ ଆମର ମ୍ୟୁଜିସିଆନ ଅଛନ୍ତି, ଲାଇଟ୍, ସାଉଣ୍ଡ ଏବଂ ସବୁ ପରେ ଆମ ଅନୁଷ୍ଠାନର ପ୍ରଯୋଜକ ଭାରତ ଭୂଷଣ ଦେव, ହେଲା କି ତାଙ୍କର ନିଷ୍ଠା, ପ୍ରଚେଷ୍ଟା ଏବଂ ତାଙ୍କର ଭଲ ପାଇବା ପାଇଁ ଇଏ ନିଶ୍ଚିତ ଭାବରେ ସଫଳ ହେଇଛି। ଏବଂ ନିଶ୍ଚିତ ଭାବରେ ମୋ ଗାଁକୁ ମଧ୍ୟ ଗୋଟେ ଶ୍ରେୟ ଦେବି। ପ୍ରଥମ କ୍ୟାମ୍ପ ଆମେ କରିଥିଲୁ, ବହୁ ବାଧା ବିଘ୍ନ,
ଲୟତରେ!
ବର୍ଷା ତୋଫାନରେ ମାଟି କାଦୁଅ ହେଇଯାଇଛି, ଚେୟାର ପଶି ଯାଉଛି, ତଥାପି ଆମ ପିଲାମାନେ ଜିଦ୍ ଧରିକି କୋଣାର୍କ ଗଣନାଟ୍ୟକୁ ଆମେ କେବେ ଫେଲ କରେଇ ଦବୁ
ସାର୍, ମନେ ପକାନ୍ତୁ ସେଇ ଘଡ଼ିସନ୍ଧି ମୁହୂର୍ତ୍ତ କଥା, କେତେ ଲାଗିଥିଲେ ଶତ୍ରୁ କମ୍ପିଟିଟର ଯାତ୍ରା ବନ୍ଦ କରିଦେବା ପାଇଁ, ତଥାପି ଅଣ୍ଟା ଭିଡ଼ିଥିଲେ। ତେଣୁ ଭୁବନ ଯାତ୍ରା କମିଟି ପାଇଁ ଗୋଟେ ଜୋରଦାର ତାଳି ନିହାତି ଭାବେ, ବହୁତ ବହୁତ ନିହାତି ନିହାତି ମନେ ପକାନ୍ତୁ।
ସବୁଠାରୁ ଇଣ୍ଟରେଷ୍ଟିଂ କଥା କୃଷ୍ଣା, ସେ ସମୟରେ ଯେତେବେଳେ ପରମିଶନ ଆସୁଛି ଯାଉଛି, ପରମିଶନ ଆସୁଛି ଯାଉଛି, ସେଇ ଭିତରେ ମୁଁ ନାଟକ କରୁଥାଏ ସ୍ୱପ୍ନ ମହଲରେ। ପ୍ରତି 5 ମିନିଟରେ ଏଇ ଫେରିଗଲା, ସେ ଗାଁ ସେ ଯୋଉ ଇଏ ହେଇଛି, ସେ ହେଇଛି। ମୁଁ ପିଲାମାନଙ୍କୁ ଦୃଢ ମନୋବଳ ତିଆରି କରିକିରି ପିଲାମାନଙ୍କୁ ନେଇ ସେ ଜାଗାରେ ଆମେ ଯାତ୍ରା କଲୁ। ମୋ ପ୍ରଯୋଜକଙ୍କର ସମ୍ମାନ ରହିଲା କୋଣାର୍କ ଗଣନାଟ୍ୟ।
ବଢିଆ ବଢିଆ ବଢିଆ। ଆପଣ ସେଠି ନିହାତି ନିହାତି।
କୁହନ୍ତି।
ଆମର ଗୋଟେ ଛୋଟିଆ କଥା ପାଠ ଅଛି। ସେ ଯେହେତୁ ସେ ନାଟକ ଏ ଜାଗାରେ ଯାଇକରି ପହଞ୍ଚିଛି, ସେ ନାଟକରେ ମୁଁ ପାଠ କରି ଅତି ଉପକୃତ।
ଆରେ ବାଃ।
ଆଉ ଦ୍ୱିତୀୟ କଥା, ମୋର ଦୈତାରୀ ନନା ସାଙ୍ଗରେ ପାଠ ଅଛି।
ଆଜି ପର୍ଯ୍ୟନ୍ତ ଆପଣ କୁହନ୍ତୁ, ଏଇ ଯୋଉ ରେକର୍ଡ ନାଟକର ଲଗାତାର 41 ରାତି ଆଜି ପର୍ଯ୍ୟନ୍ତ ହେଇଛି କୋଉ ନାଟକ ଲଗାତାର?
ଯାତ୍ରା ଇତିହାସରେ ଏଇଟା ପ୍ରାୟ ନୂଆ କଥା। ଯାତ୍ରା ଇତିହାସ ମୋର ବି 50 ବର୍ଷ ହେଇଯିବ। ଆଉ ତା ପୂର୍ବରୁ ବି ଯେଉଁମାନେ ଗୁରୁମାନେ ଥିଲେ, ଶ୍ୟାମସୁନ୍ଦର ମହାପାତ୍ର, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ପଲ୍ଲୀକବି କୃଷ୍ଣ ପ୍ରସାଦ ବେହେରା, ଏମାନଙ୍କ ସହିତ ସଂସ୍ପର୍ଶରେ ଆମେ ଆସିଛୁ। ଅନେକ ନାଟକ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ଛତ୍ରପତି ଶିବାଜୀ, ଅନେକ ବହୁତ ବଢ଼ିଆ ବଢ଼ିଆ ପୌରାଣିକ ଠାରୁ ଐତିହାସିକ ନାଟକ ପର୍ଯ୍ୟନ୍ତ ମହାନ ମହାନ ନାଟକ, ତାକୁ ସେଇଆକୁ କୁହାଯାଏ ମହାନ ନାଟକ।
ହଁ ହଁ
ସେତେବେଳେ ବି
ଏତେ ରାତି ହେଇନି।
ଆଉ ମୋ ଜୀବନ କାଳ ଭିତରେ ଅନେକ ବଢ଼ିଆ ବଢ଼ିଆ ନାଟକ ଆମେ ପ୍ରେଜେଣ୍ଟ କରିଛୁ, କିନ୍ତୁ ଏ କାହାଣୀ ବର୍ତ୍ତମାନର ଯେଉଁ ମାହୋଲ, ବର୍ତ୍ତମାନ ଯେଉଁ ଲଗାତାର ଯେଉଁ ଚାଲିଛି, ପ୍ରତି କ୍ୟାମ୍ପରେ ସବୁ ରାତି ଚାଲିଛି ଏ ନାଟକ, ଏସବୁ ଈଶ୍ୱରଙ୍କ ଆଶୀର୍ବାଦ, ମୋ ବାବାଙ୍କ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ନାଟକ ପାଇଁ ସମସ୍ତେ ବୋଲ ଆନନ୍ଦ ଏକବାର। ଗୁରୁ ସାରଙ୍କର ସବୁବେଳେ ଏମିତି ଆମ ଟିମକୁ ଗୋଟେ ନାଟକ ବୋଲ ଆନନ୍ଦ ଏକବାର। ଦଇତା ନନା ଏମିତି ସବୁବେଳେ ମଞ୍ଚରେ ଚମକୁଥାନ୍ତୁ, ମହାପ୍ରଭୁଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର।
ଆମେ ଆମ ଭୁବନ ଗ୍ରାମରେ ଏଇଭଳିଆ ଜଣେ ଡାଇରେକ୍ଟର ସାନ ଭାଇଟେ ପାଇଛୁ। ସେଥିପାଇଁ ଆମେ ଗର୍ବିତ।
Thank you, thank you ଭାଇ। ଏଇ ତ ଖୁସି ଲାଗୁଛି ଗାଁ ମାଟିର ସମସ୍ତ ବଣଭୋଜି ଭୁବନ କଳା ପରିଷଦ ତରଫରୁ ଆମକୁ ସ୍ୱାଗତ କରିଥିଲେ। ହଁ, ବର୍ତ୍ତମାନ ଗୋଟେ ମ୍ୟାଜିକ କୁଇନ୍ ଅଛି। ହଁ, ଲଭ୍ କୁଇନ୍। ହଁ, ନନା ଦେଖୁଛନ୍ତି ସମସ୍ତେ, ଏଠି ବସି ଦେଖୁଛନ୍ତି। ଦଇତା ନନା ସମସ୍ତେ ଅଛନ୍ତି।
ଲାଲପାନ କୁଇନ୍, ଲାଲପାନ।
ହଁ, ଲାଲପାନ କୁଇନ୍ ଆଜ୍ଞା। ହଁ।
ବାହାରିବ।
ବାহ, ମ୍ୟାଜିକ ମ୍ୟାଜିକ ମ୍ୟାଜିକ। ଆଉ ଗୋଟେ।
ମାଇଣ୍ଡ ରିଡିଂ ଭାଇ, ତମର।
ମାଇଣ୍ଡ ରିଡିଂ, ହଉ।
ମୁଁ ଭିଡିଓ କରିବି।
ହଉ, ମୁଁ ତ ଭାଇଙ୍କ ପାଖକୁ ଯାଉଛି ହେଲା।
Sir, mind reading.
ପାଖକୁ ଗଲେ ହବନି, ଡିଷ୍ଟାନ୍ସ।
ହଁ, ଏଇଠି ଏଇଠି ଏଇଠି। ତମେ ଏଇଠି ମୋ ପାଖରେ। କୃଷ୍ଣା, ମାଇଣ୍ଡ ରିଡିଂ କୃଷ୍ଣା।
ମୁଁ ତମକୁ କହିବି ଗୋଟେ କଥା ଭାବିବା ପାଇଁ, ଆପଣ ଭାବିବେ, ମତେ କହିବେନି। ମୁଁ ଏଇଟା ଅଛି, ଗୋଟେ କାର୍ଡ ଅଛି, ଗୋଟେ ପେନସିଲ ଗାର ପକଉଛି, ଦେଖନ୍ତୁ ଗାର ପଡୁଛି। ମୁଁ ଏଥିରେ ଲେଖିଦେବି, ଆପଣ କଣ ଭାବିଛନ୍ତି? 1 to 100 ଭିତରେ ସଂଖ୍ୟାଟେ ଭାବନ୍ତୁ।
ହଁ, ଭାବିଲି। ହଁ।
କହିବେନି। ମୁଁ ଲେଖୁଛି, କଣ ଭାବିଛନ୍ତି?
ଆଜ୍ଞା।
ସେଟା ରିକଲ୍ କରନ୍ତୁ ଯିଏ ଭାବିଛନ୍ତି।
ବୁଝିଲି।
କେତେ ହେଇଛନ୍ତି?
99।
କେତେ ଭାବିଥିଲ?
99।
99।
ଏ ଭଗବାନ!
99 ମୁଁ କାହିଁକି ଭାବିଥିଲି? ଆଜି ଆମର 99 ରାତି ପ୍ଲେ ହେଲା। ଆମର କୋଣାର୍କ ଗଣନାଟ୍ୟର ଗୋଟିଏ ନାଟକ।
ଆଉ ଗୋଟେ, ଆଉ ଗୋଟେ।
ତୁ ଆଉ ଗୋଟେ ଭାବିବି ତ?
ଆଉ ଗୋଟେ, ଆଉ
ହଁ, ଆଉ ଗୋଟେ ଭାବିଲି, ଠିକ ଅଛି। ଆଉ ଗୋଟେ ଭାବିଲି, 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 ଭାବିଲି।
ଦୂରରୁ ଟିକେ କରିବାକୁ ପଡ଼ିବ।
ଭାବିଲି। ପଙ୍କଜ ଭାଇ, ସତରେ ନିଆରା ଲାଗୁଛି।
ହଁ।
ଏଇଟା ଦେଖନ୍ତୁ, ଗୋଟେ କାଗଜ ଅଛି।
ହଁ, ବ୍ଲାଙ୍କ ଅଛି। ହଁ, ଠିକ ଅଛି।
ଏଇ 1 to 100 ଭାବିବେ।
ହଁ, ନିହାତି।
କହିବେନି ଏବେ, କହିବେନି, ମୁଁ ଆଗ ଲେଖି ସାରିବି। ସେଟା ଆପଣ ମାଇଣ୍ଡ ତ ରିକଲ୍ କରନ୍ତୁ।
ଆଜ୍ଞା, ବାରମ୍ବାର ସେ ଗୋଟେ ଜିନିଷ ଭାବୁଛି।
କେତେ ପେନସିଲ ବିକି?
41, 41।
କେତେ?
41।
ନାଇଟ୍ ତ ହେଇନି ଆପଣଙ୍କର ନାଚ।
ନା, ମୁଁ 41 ଭାବିଛି।
40ଟା ଚାରିଟା ପର୍ଯ୍ୟନ୍ତ 41।
ସାର୍, ମତେ Sir, video, sir, video.
ଏ ବାପରେ! 41 ରାତି।
ଏ
ନା, ଲଗାତାର 41 ରାତି ମଞ୍ଚସ୍ଥ କରି ସେଥିପାଇଁ ମୁଁ ଏଇ ଜିନିଷ ଭାବିଛି।
ଆଉ ଥରେ ହଉ, ଆଉ ଥରେ।
ଆଉ ଥରେ ହଉ, ଆଉ ଥରେ ହଉ, ଆଉ ଥରେ, ଆଉ ଥରେ ହଉ, ଆଉ ଗୋଟେ ଥର ହଉ।
ସାର୍, ନା 41 ନା 99।
ଆରେ ମୁଁ
କିଛି ଗୋଟେ ନୂଆ ଭାବ, ତାକୁ ଛାଡିକି ଯୋଉଟା ସାର୍ ପ୍ରୁଭ କରିପାରୁଛନ୍ତି ନା ନାଇଁ?
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ରେଡି, ରେଡି। ଭାବିଲି, ଭାବିଲି, ଭାବିଲି।
ଭାବିଲ?
ଭାବିଲି।
ସାର୍ ଭାବିଲେ।
ଫାଙ୍କା ଅଛି, ହଁ। ଠିକ ଅଛି, ଠିକ ଅଛି।
ଲେଖୁଛି।
ଭାବିଲି।
କେତେ ହେଉଛନ୍ତି?
2।
ତୁ ଜମା 2 ରାତି କରିଛନ୍ତି।
ଏ ଭାଇ, ଏ ଭାଇ।
ଉଠିଲାନି।
ନା, ଆଉ ଭାବି ପାରିବିନି। ଆଉ ଲଗାତାର 41 ରାତି ମଞ୍ଚସ୍ଥ ହେଇଥିଲା ଗୋଟେ ନାଟକ, ସେଥିପାଇଁ 41 ଭାବିଥିଲି। ଆଉ ଯୋଉ ଦୁଇ ବି ଭାବିଥିଲି, ଏଇ ନାଟକ ରିଲେଟେଡ୍ ଭାବିଥିଲି। ନା, ଦୁଇଥର ଡବଲ ଶୋ ହେଇଛି। ତ ଆକ୍ଚୁଆଲି ଏଇ ନାଟକ ସହିତ ଆମେ ଏତେ ଏତେ ଓତପ୍ରୋତ ଭାବେ ଜଡ଼ିତ, କାହିଁକି ନା ଏଇ ନାଟକର ଡିରେକ୍ଟର ଯିଏ ଆଜି ଆରେଞ୍ଜ କରିଛନ୍ତି, ତାଙ୍କର ସବୁ ବନ୍ଧୁମାନଙ୍କ ସହିତ ଭୁବନ କଳା ପରିଷଦରୁ ସମସ୍ତେ ଆସିଛନ୍ତି। ନିହାତି ତୁ ବୋଧେ ମୋ ଭାଗ୍ୟ ନାଟକ ହିପ୍ ହିପ୍, ତୁ ବୋଧେ ମୋ ଭାଗ୍ୟ ନାଟକ ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍। ଆମ ଅନୁଷ୍ଠାନର ଯିଏ ଏଇ ନାଟକର ଡିରେକ୍ଟର ଗୁରୁ ସାର୍ ହିପ୍ ହିପ୍, ଏଇ ନାଟକର ମହାନାୟକ ଦୈତାରୀ ନନା ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍, ଆମ ଅନୁଷ୍ଠାନର ଅନ୍ନଦାତା ପାକୁ ବାବୁ ହିପ୍ ହିପ୍। ସମସ୍ତଙ୍କର ଉନ୍ନତ ହଉ, ବୋଲ ଆନନ୍ଦ ଏକବାର। ଆମର ହିରୋଇନ ଉନ୍ନତ ହଉ, ବୋଲ ଆନନ୍ଦ ଏକବାର। ହିରୋଇନ ପୂଜା ହିପ୍ ହିପ୍। ଦେଖିପାରୁଥିବେ କେତେ ମଜା, କେତେ ମସ୍ତି, ଆଉ ବହୁତ ହି ବଢିଆ ଲାଗୁଛି କୋଣାର୍କ ମାହୋଲ।
ବହୁତ ବହୁତ ବଢିଆ ବଢିଆ ବଢିଆ।
କୋଣାର୍କ ଗଣନାଟ୍ୟ ହାଉସ ଫୁଲ। ଡାଇଲଗ ଶୁଣିବା ଟିକେ, ପୂଜାର ଡାଇଲଗ ନିହାତି ବ୍ଲଗ୍ସରେ ଶୁଣିବା ଟିକେ ଆମେ।
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରଭ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ୍ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ? ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀପଣିଆକୁ ଭରସା କରି ମୁଁ ହାରିଗଲି।
ବାह, ବଢିଆ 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 ବଢିଆ। ନିହାତି ତ ଚର୍ଚ୍ଚାରେ କେଳୁ ଭାଇ, ତମର ଗୋଟେ ଡାଇଲଗ ଶୁଣିବା, ଗୋଟେ କମେଡି ଡାଇଲଗ ଗୋଟେ ହେଇଯାଉ। ତମର ଗୋଟେ ଗୀତ ଥିଲା, ଗୀତ କଣ ଅବଧାନ ନା କଣ ଗୋଟେ ଗୀତ ଥିଲା?
ଗୀତ ନା ଡାଇଲଗ?
ଯାହା କହୁଛ କୁହ, ତମ ଇଚ୍ଛା।
କାଲି ଆଜି ନାଟକର କଣ ଡାଇଲଗ ଗୋଟେ କହିଦଉନୁ।
ହଁ।
ଏରେ ମା, ଇଏ ହେଲା ବିଜ୍ଞାପନ ଯୁଗ। ଏଠି ଯିଏ ଯେତେ ଦେଖେଇଲା ସେ ସେତେ ବିକ୍ରି କଲା। ଏଇ ଯେମିତି ପେଟ୍ରୋଲ ଦୋକାନୀ ପେଟ୍ରୋଲ ବୋତଲ ଉପରେ ତା ବୋତଲ ଝୁଲଉଛି ନା ନାଇଁ? ଫଳ ଦୋକାନୀ ଫଳ ବି ଝୁଲଉଛି। ତୁ ସେମିତି ଯଦି ନ ଦେଖେଇବୁ, ତାହେଲେ ତତେ କିଏ କିଣିବ ମା କହିଲୁ?
ଷ୍ଟେଜରେ ସେ ଗୋଟେ ସିନ୍ ନେଇକି ଯାଏ, ଯେହେତୁ ହଠାତ୍ କିନି କହିଲି ହେଲା।
ନିହାତି ନିହାତି, ଯାଉ, ବହୁତ ଭଲ ଲାଗୁଛି ଏଇ ମାହୋଲ ଦେଖିକି। ଆସ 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 ଧନ, ଆସ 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 ଆସ।
ଖାଲି ଅଠା ଅଠା ନାଉଛି।
ଆଇସ୍କ୍ରିମ ଖାଇ ବାଲିରେ ଚାଲି ପାରୁନି ରେ ମୋ ଧନ, ମୋ ଦେବ ଚାଲି ପାରୁନି ରେ। ଆଁ?
ଚାଲି।
ଚାଲିବି? ହଁ, ଆସ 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 ଆସ। ଇଏ ଆ ଆ ଆ କଣ ଆ, ଆ, ଏମିତି ଡାକେ। ଚାଲି ପାରୁନି ରେ, ଚାଲି ପାରୁନି ରେ ମୋ ଧନ, ଚାଲି ପାରୁନୁ?